ଭୁବନେଶ୍ୱରରେ ଆରମ୍ଭ ହୋଇଛି ବିଜେଡି ଲିଗାଲ ସେଲ୍‌ର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବିଭିନ୍ନ ଜିଲ୍ଲାର ଆଇନଜୀବୀମାନେ ଉପସ୍ଥିତ ଅଛନ୍ତି। ମଧ୍ୟାହ୍ନରେ ମୁଖ୍ୟମନ୍ତ୍ରୀ ଏଥିରେ ଯୋଗଦେବାର ମଧ୍ୟ କାର୍ଯ୍ୟକ୍ରମ ଅଛି। ମହାନଦୀ ଜଳ ସଙ୍କଟ ସହିତ ବିଭିନ୍ନ ସାମାଜିକ ପ୍ରସଙ୍ଗରେ ଆଲୋଚନା ହେଉଛି। ଭୁବନେଶ୍ୱରରେ ଆରମ୍ଭ ହୋଇଛି ବିଜେଡିର ଲିଗାଲ ସେଲ୍‌ର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଶୁଭଲକ୍ଷ୍ମୀ ବଳ ଫୋନ ଲାଇନରେ ଅଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନ୍ୟୁଜ୍ 18 ଓଡ଼ିଆର ପ୍ରତିନିଧି ଶୁଭଲକ୍ଷ୍ମୀ। ଏ ଯୋଉ ବୈଠକ ମୁଖ୍ୟ ପ୍ରସଙ୍ଗ କଣ ରହିବ ଏବଂ ଆଇନଜୀବୀମାନେ ଏଥିରେ ଯୋଗ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ କିଛି ସମୟ ପରେ, ତେବେ ମୁଖ୍ୟ ଉଦ୍ଦେଶ୍ୟ ବୈଠକର କଣ?
ହଁ, ଦେଖନ୍ତୁ, ବିଜେଡି ପକ୍ଷରୁ ଯୋଉ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଚାଲିଛି ଆଇନଜୀବୀ ସାମ୍ମୁଖର, ତାର ମୁଖ୍ୟ ଉଦ୍ଦେଶ୍ୟ ରହିଛି କିଭଳି ଲୋକଙ୍କ ପାଖରେ ଆଇନ ସେବା ପହଞ୍ଚି ପାରିବ ବା ଲୋକଙ୍କୁ ଯଥାଶୀଘ୍ର ନ୍ୟାୟ ମିଳିପାରିବ, ସେଇ ଉଦ୍ଦେଶ୍ୟ ନେଇକି ଏଇ କାର୍ଯ୍ୟକାରିଣୀ ବୈଠକ ଚାଲିଛି। ଏଥିରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଯୋଉ ଆଇନଜୀବୀ ମାନେ ଯୋଗ ଦେଇଛନ୍ତି, ବିଭିନ୍ନ ବାର ଆସୋସିଏସନ ପ୍ରତିନିଧି ମାନେ ମଧ୍ୟ ଯୋଗ ଦେଇଛନ୍ତି। ତ ମୁଖ୍ୟତଃ ରହିଛି ଯେ ଏଇ ଆଇନଜୀବୀ ସାମ୍ମୁଖ୍ୟ ଜରିଆରେ କିଭଳି ଜନସାଧାରଣଙ୍କୁ ଠିକ ନ୍ୟାୟ ଦିଆଯାଇ ପାରିବ, ସେଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ ନେଇଛି। ସେଥିପାଇଁ ଏଠି କହିବାକୁ ଗଲେ ରୋଡ ମ୍ୟାପ ପ୍ରସ୍ତୁତ କରାଯିବ। ଅନ୍ୟପଟେ ରହିଛି ଯୋଉ ମୁଖ୍ୟମନ୍ତ୍ରୀ ଯୋଉଟା କହିଛନ୍ତି କି ସବୁ ବ୍ଲକରେ କୋର୍ଟ ରହିବ, ତା ସହିତ ପଞ୍ଚାୟତ ଗୁଡ଼ିକରେ ପ୍ରତିନିଧି ମଧ୍ୟ ରହିବେ, କିଭଳି ଲୋକଙ୍କ ପାଖରେ ଆଇନ ସେବା ପହଞ୍ଚି ପାରିବ, କିଭଳି ପ୍ରତି ସଠିକ ଭାବରେ ସେମାନଙ୍କୁ ନ୍ୟାୟ ମିଳିପାରିବ, ତାରି ଉପରେ ମୁଖ୍ୟତଃ ଆଲୋଚନା ହବ। ବର୍ତ୍ତମାନ ଆଇନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ବୈଠକ ଆରମ୍ଭ ହେଇଯାଇଛି, ଗୋଟେ ପର୍ଯ୍ୟନ୍ତ ଏହି ବୈଠକ ଚାଲିବ। ଆଉ ଗୋଟେ ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ପ୍ରସଙ୍ଗ ଉପରେ କହିବାକୁ ଗଲେ ଆଲୋଚନା ହବ। ତା ସହିତ ନ୍ୟାୟିକ ବ୍ୟବସ୍ଥା ସୁଧାରିବା ସହିତ ଯୋଉ ମହାନଦୀକୁ ନେଇକି ବର୍ତ୍ତମାନ ବିଜେଡିର ଯୋଉ ମହା ଆନ୍ଦୋଳନ ଚାଲିଛି, ତାରି ଉପରେ ମଧ୍ୟ ଆଲୋଚନା କରାଯାଉଛି ଯେ କିଭଳି ମହାନଦୀ ଯୋଉ ପ୍ରସଙ୍ଗ ରହିଛି ତାକୁ କିଭଳି ମହାନଦୀକୁ ବଞ୍ଚାଇ ହେବ ବା ସୁରକ୍ଷା ବ୍ୟବସ୍ଥା, ତା ଉପରେ ମଧ୍ୟ ଆଲୋଚନା ଚାଲିଛି। ତ ମୋଟାମୋଟି କହିବାକୁ ଗଲେ ଯଦି ଆମେ ଦେଖିବା ନ୍ୟାୟ ବ୍ୟବସ୍ଥାକୁ ନେଇକି ତା ବିଶେଷ ଆଲୋଚନା ବା ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ତା ସହିତ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ଚାଲିବ। ଗୋଟେ ଦିନ ଗୋଟେ ପର୍ଯ୍ୟନ୍ତ ଏହି ଆଲୋଚନା ଚାଲିବ। ମୁଖ୍ୟମନ୍ତ୍ରୀ ଆସିଲା ପରେ ତାପରେ ମଧ୍ୟ।
ଦିନ ଗୋଟିଏ ପର୍ଯ୍ୟନ୍ତ ଆଲୋଚନା ଚାଲିବ। ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେଭଳି ଭାବରେ ଶୁଭଲକ୍ଷ୍ମୀ କହୁଥିଲେ ଯେ ଆଇନ ବ୍ୟବସ୍ଥାକୁ କିଭଳି ଭାବରେ ଅଧିକ ସୁଦୃଢ କରିଯିବ ଏବଂ ଆଇନର ସେବା ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ସମସ୍ତ ତଥ୍ୟ ପାଇଁ।